ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଏନେଇ ଏକ ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଖାଲି ପଡ଼ିଥିବା 4619 ପଦବୀର ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିରେ ହିନ୍ଦୀ, ସଂସ୍କୃତ ଓ ପିଇଟିର ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ଆବେଦନ କରିପାରିବେ। ହିନ୍ଦୀ ଶିକ୍ଷକ ପାଇଁ 2055, ସଂସ୍କୃତ ପାଇଁ 1304 ଓ 1260 ପିଇଟି ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କ ମାସିକ ଦରମା 16,800 ଟଙ୍କା ହୋଇଥିବା ବେଳେ ପିଇଟି ଶିକ୍ଷକ ମାସକୁ 10,000 ଟଙ୍କା ଦରମା ପାଇବେ। ଯୋଗ୍ୟ ପ୍ରାର୍ଥୀମାନେ dscodisha.in ଯାଇ ଆବେଦନ କରିପାରିବେ। ଆବେଦନର ସମୟ ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଓ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଅକ୍ଟୋବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ। ଏସ୍ଟି, ଏସ୍ସି ଓ ଦିବ୍ୟାଙ୍ଗ ବର୍ଗର ପ୍ରାର୍ଥୀଙ୍କୁ ଆବେଦନ ପାଇଁ 400 ଟଙ୍କା ଫି ଦେବାକୁ ପଡ଼ୁଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କୁ ଆବେଦନ ପାଇଁ 600 ଟଙ୍କା ଦେବାକୁ ହେବ।